ଛି। ଓହୋ ଗୁରୁ, ଆପଣଙ୍କୁ ତ ମୁଁ ବୋଉ ବେଶରେ ସଜେଇ ଦେଲି, ହେଲେ ସେ ଶାଳୀଟା ମୋତେ ତ ଚିହ୍ନି ଯିବ।
ସମାନ।
ହେଲେ ମୁଁ ବି ଟିକେ ମୋ ଗେଟଅପ୍ଟା ଟିକେ ଚେଞ୍ଜ କରିଦିଏ।
ଶୀଘ୍ର କରି ପକାବେ।
ହଁ ଗୁରୁ, ହଁ।
ଆଉ ଡେରି କରନା।
ହଁ ଗୁରୁ। ଗୁରୁ ମାରଣ, ଆପଣ କେମିତି ସୁନ୍ଦରୀ ଦିଶୁଛନ୍ତି, ଇଚ୍ଛା ଲାଗୁଛି ଆପଣ ପାଖରୁ।
ଶଳାଟା ମତେ ନୁହଁ ବେ, ଶଳା ମତେ ଦେଖି ତୁ ଏମିତି ଛଟପଟ ହେଇ ଗଳି ଯାଉଛୁ। ଆବେ ଶଳା, ସେ ଚୁଡ଼ିବାଲିଟାକୁ ଦେଖିଲି ତ ତୋର ଖାଲି ଗଳି ଯିବ ବେ। ସେଇ ଚୁଡ଼ିବାଲିଟା ଯେମିତି ହେଇଛି ନା, ମୁଁ ତ ଆଉ ଧୈର୍ଯ୍ୟ ଧରି ରହିପାରୁନି ବେ। ଆବେ ଯା, ଆଉ ଡେରି କରନି, ଅତି ଶୀଘ୍ର ନେଇକି ଆ।
ଗୁରୁ, ଆପଣ ମୁଁ ତ ଶାଢ଼ୀ ପିନ୍ଧିଦେଲେ, ହେଲେ ସେଇ ଚୁଡ଼ି ବାଲିଟା ଆମର ଚାଲିବା ଚଳନ ସେଇ ଜିନିଷ ଟିକେ ପ୍ରାକ୍ଟିସ୍ କରିଦେବା। ଯଦି ନ କଲିଲେ ସେ ଶାଳୀଟା ଜାଣିଦେବ। ଆଉ ବିଳମ୍ବ କରିବା ନାହିଁ, ଚାଲିବା, ଡ୍ୟାନ୍ସ ଟିକେ ଅଡ଼ିଏନ୍ସରେ ଟିକେ ନାଚିବା ନା।
ଆରେ ନାଚିବ ନା, ନାଚିବ ନା।
ତାହେଲେ ଶୀଘ୍ର ଗୁରୁ ଆସ, ନାଚିବା।
ହ୍ୟାଲୋ।
ଏ ସଡ଼ୁ ଲାଲୁ, ଏଇଟା କେଟା ବଜଉଛ ହୋ? ଏନ୍ତା ଗୋଟେ ପିଟା ଗୋଟେ ପିଟ ଯେ ମୋର ସବୁ ଏଇଟା ଖୁସଲି ଗଲା ପୁରା।
ଉଡ଼ି ବାବା।
ଏବେ ମକେ ଜୀବନ କେ ହାୟ ଲାଗଲା ରେ ବୁଆ। ଆରେ ଗୁରୁ, ଆଉ ବିଳମ୍ବ କରିବା ନାହିଁ।
ଠିକ ଅଛି ରେ ଅନାଦି।
ଗୁରୁ।
ମୁଁ ସେଇ ଘର କୋଣରେ ବସି ପଡୁଛି।
ହଁ ଗୁରୁ।
ଯାବେ, ତାକୁ ନେଇଆ।
ଅଛି ଗୁରୁ। ହେଲେ ସେ ତ ମୁଁ ଏମିତି ଭଏସରେ ମତେ ଜାଣିଦେବ, ଟିକେ ବୁଢ଼ୀ ଭେସରେ ଟିକେ ଡାକିବା। ଏ ଚୁଡ଼ିବାଲି ନନୀ, ଚୁଡ଼ିବାଲି ନନୀ।
ମାୟାପୁର ରହିଛେନ୍ ବୁଢ଼ୀ।
ଚୁପ୍।
ନି ଅଛେ କେ କେନ୍ତା କର ମୋର୍ ଚୁଡ଼ି ବିକ୍ରି ହେବା? ଛାଡ଼, ଆଜି କାର ମୁଁ ଦେଖିକିନା ଆଇନି ଯେ ମୋର ଏତ୍କି ସୁନ୍ଦର ସୁନ୍ଦର ଚୁଡ଼ି। ଶୁଣଲ ତ ଗୋ, ଗୁଟେ ହେଲେ ବି ନାଇଁ ବିକ୍ରି ହେଇ। କା କରବି, ମୋର୍ ଫୁଟା କିସ୍ମତ। କାର ମୁଁ ଦେଖିକିନା ଆଇଲି ଯେ। ହଉ, ଫୁଟା କିସ୍ମତ ହେଲେ କ୍ୟା ହେଲା ଗୁନେ, ମୁଇଁ ଚୁଡ଼ି ତ ଆନିଛେ ନା। କହେମି କେ? ଆରେ ରଙ୍ଗ ରଙ୍ଗିଲାଟା ଆନିଛେ ଚୁଡ଼ି ଦେଖି ପକ ଗୋ, ଶସ୍ତା ସୁନ୍ଦର ଦେଉଛେ ଛାଡ଼ି ରଖି ପକ ମା। ରଙ୍ଗ ରଙ୍ଗିଲାଟା ଆନିଛେ ଚୁଡ଼ି ରଖି ପକ ଗୋ, ଶସ୍ତା ସୁନ୍ଦର ଦେଉଛେ ଛାଡ଼ି ରଖି ପକ ଗୋ। ମୁଇଁ ଚୁଡ଼ି ବାଲି ଚୁଡ଼ି ବାଲି ବୋଲଛେ ଗଲି କେ ଗଲି। ମୁଇଁ ଚୁଡ଼ି ବାଲି ଚୁଡ଼ି ବାଲି ବୋଲଛେ ଗଲି କେ ଗଲି। ଏ ନାଇଁ ଘିନଲେ ପସ୍ତାବ, ଏ ନାଇଁ ରଖଲେ ପସ୍ତାବ। ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁ ମୁଲୁ ହସୁଥିବ। ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁ ମୁଲୁ ହସୁଥିବ। ଗୁରାଦିକେ ଯେନ୍ତା ସାଜବା ସେନ୍ତା ରଖିଛେ, ଗୁରାଦିକେ ଯେନ୍ତା ସାଜବା ସେନ୍ତା ରଖିଛେ। ଏ ମୁଇଁ ଚୁଡ଼ି ବାଲି ଚୁଡ଼ି ବାଲି ବୋଲଛେ ତ ଗଲି କେ ଗଲି। ଏ ନାଇଁ ଘିନଲେ ପସ୍ତାବ, ନାଇଁ ରଖଲେ ପସ୍ତାବ। ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁ ମୁଲୁ ହସୁଥିବ। ସୁନ୍ଦର କରି ଚୁଡ଼ି ପିନ୍ଧାମି ମୁଲୁ ମୁଲୁ ହସୁଥିବ। ଏ ମା, ବସ୍ ଷ୍ଟାଣ୍ଡରୁ ବି ନେଇକେ ବନ୍ଦପଡ଼ା ବି ଆଇଲି, ହେଲେ ନା ମୋର ଗୋଟେ ବି ଚୁଡ଼ି ନେଇ ହେଲା। ଛାଡ଼ ହୋ, ଆଜି ଚୁଡ଼ି ନାଇଁ ବିକ୍ରି ନାଇଁ ହେଲା, ମୁଇଁ ତ ଥକି ଗଲି ନ। ମୁଇଁ ସେଇ ଛାଇ ତଲକେ ନେଇକେ ଯାଇକରି ଟିକେ ବସି ପଡ଼ସି।
ଏ ଚୁଡ଼ି ବାଲି ନନି, ଏ ଚୁଡ଼ି ବାଲି ନନି, ଏ ଚୁଡ଼ି ବାଲି ନନି।
ବୁଢ଼ୀ ମା, ଏ ବୁଢ଼ୀ ମା,
ଆରେ ନାତେନ।
ମତେ ଡାକଲ କେଁ ଗୋ?
ହଏ ରେ ମା।
ଏ ବୁଢ଼ୀ ମା, କଥାଟେ କହେମି, ଖରାପ ରେ ଭାବ ଗୋ।
ହଁ। କହ ଗୋ। ନାଇଁ ଭାବେ ରେ ମା।
ଶୁଣ ତ,
ହଁ।
ତମେ ତ ରାଣୀ ଲୋକ, ମତେ ଚୁଡ଼ି ବାଲିକେ କାଁ ଯେ ଡାକଲ ଗୋ? ତମେ ତ ଚୁଡ଼ି ଚୁଡ଼ା ନାଇଁ ପିନ୍ଧ ଗୋ।
ଏ ବୁଆ, ଏ ବୁଆ, ମୁଇଁ ସୁନା ରାଣୀ ଗୋ, ହେଲେ ମୋର ବହୁତ ଅଛି।
ଯେ ମୋର ହେ ବାଘ ଟୁରା ଲିକର ମୁଡ଼ା ମୋର ପୁଅ ରେ ମା, ମୋର ବହକେ ହେ ଧରା ଠେଙ୍ଗା ନ ଗୋଟେ ଠେଙ୍ଗା ଦେଲା ଯେ ରେ ମା, ତାର ହାତର ଚୁଡ଼ି ନିମା ଝଡ଼ିଗଲା। ଯେ ଆଜ ମୁଇଁ ହେ ନ ଭତ୍ତା ପଇସା ମିଲଲା କେ ରେ ମା, ତୋକେ ଦେଖଲା କେ ଡାକୁଛେ ଚୁଡ଼ି ପିନ୍ଧବା ମୋର ବହ।
ସତେ କି ବୁଢ଼ୀ ମା?
ହଏ ରେ ମା, ଯେ ତମେ ଗୋଟେ ଲୋକକେ ଚୁଡ଼ି ପିନ୍ଧାଲେ କେତେ ନେସୁ ରେ ମା?
ଏ ବୁଢ଼ୀ ମା,
ହଁ।
ତମର ପିଲାଟା ତମର ବହକେ କେନ୍ତା କରି କେଚଲେ ଗୋ, ହେଟା ଟିକେ କହନି କେ?
ଏ ବୁଆ, ମୋର ବହକେ ତ ସେ ଲିକ୍ ମୁଡ଼ା ଟୁରା ଭବଲା ଧୋତା ପୁରା ପୁଅ ତୋରେ ମା, ଧରା ଠେଙ୍ଗା ନ ଏନ୍ତା ଛେଚା ଛେଚିଛେ ଯେ ତାର ହାତର ଚୁଡ଼ି ନି ମା ଝଡ଼ିଗଲା।
ଓହ, ଯେ ବୁଢ଼ୀ ମା, ତମର ପିଲା ତ ତମର ବହକେ ଏନ୍ତା ତୁରେ କେଚି ଦେଇଛେ ଯେ ତମେ ବି ଜାନି ନାଇଁ ପାରବାର।
ହଁ। ନେଇ ଜାନି ପାରବାର ରେ ମା।
ଯେ ତାକର ତକଡ଼େ ଟାଇକର ହାତ ଫୁଲି ଯାଇଛେ ଗୋ, ମୁଇଁ ସେ ହିସାବେ ଚୁଡ଼ି ଗଲାମି।
ଏ ବୁଆ, ଏ ବୁଆ, ମୋରଟା ସୁନା ମୁଇଁ ଜାନିଛେ ହେ, ତାରଟା ଏଡ଼କିଟା ଅଛି କି ଏଡ଼କିଟା ମୁଇଁ କେନ୍ତା କରି ଜାନବି ରେ ମା?
ଓ, ତୁମେ ନାଇଁ ଜାନ କେ?
ନେଇ ଜାନେ ରେ ମା।
ହଁ, ଠିକ ଅଛେ ଗୋ।
ଆରେ ମା, আমার ଘରକେ ଜୁଆ ଚୁଡ଼ି ପିନ୍ଧା ବୁଆ।
ଯେ ବୁଢ଼ୀ ମା,
ହଁ।
ମୁଇଁ କେତେ ଟଙ୍କା ନେ ଚୁଡ଼ି ପିନ୍ଧାସି ଯେ ଜାନଛ କେ ଗୋ?
ଏ ବୁଆ, କେତେ ଟଙ୍କା ନେସୁ ରେ ମା? ଗୋଟେ ଲୋକକେ ଚୁଡ଼ି ପିନ୍ଧାଲେ କେତେ ନେସୁ ରେ ମା?
ଏ ବୁଢ଼ୀ ମା, ମୁଇଁ ଜହ ଟଙ୍କା ନାଇଁ ନିଏ ଗୋ।
ହଁ। କେତେ ନେସୁ ରେ ମା?
ମୁଇଁ ନାଇଁ କେ ଇ ଗୋଟେ ହାତେ ପିନ୍ଧାଲେ 100 ଟଙ୍କା ନେସି ଗୋ।
ହଁ। ହଁ। ଏ ବୁଆ, ତୁଇ କେତେ ସୁନ୍ଦରୀଟା ଗୋ, ବାକି ଲୋକ ହେଲେ ଖୁବ ଟଙ୍କା ନେସତ ରେ ମା। ମୁଇଁ ତୋକେ ଆକା ନେବି ନା ଆର୍ ମୋର ବହକେ ଚୁଡ଼ି ପିନ୍ଧାମି। ଆରେ ମା, ଆର୍ ଲେଟ୍ ନାଇଁ କରନା, ମୋର ସଙ୍ଗେ ଆ।
ସତେ ଗୋ ବୁଢ଼ୀ ମା, ଆମେ କଥା ହେ କଥା ହେଇକି ଖୁବ ବେଲ ହେଲାନ ନା?
ହଁ। ହଁ। ହୟ ରେ ମା।
ଚାଲ, ମୁଇଁ ବି ଦେଖମି ତମର ବହକେ ତମର ପିଲା କେନ୍ତା ତୁଡ଼େ କେଚିଛେ ଯେ।
ଆରେ ମା।
ଆର୍ ଚୁଡ଼ି ପିନ୍ଧାମି, ଜହ କଥା ନାଇଁ ହେ ମାନ ଜିମା।
ହଁ ରେ ମା।
ଆଗ ବୁଢ଼ୀ ମା, ଆର୍ କେତେ ଦୂରଟେ ଅଛେ?
ଇ ପାଶେ ଆକା ଅଛେ ନା, ଆମର ଘର ଖେଟଲୁ ନା।
ହେନ୍ତା କେ?
ହୟ।
ଟିକେ ଜଲ୍ଦି ଜଲ୍ଦି ଟିକେ ଏନ୍ତା ଏନ୍ତା କର, ଚାଲ ନା।
ହଁ ଗୋ ମା। ରେ ମା, ଇଟା ଆମର ଘର ନା, ହେ ନ ମୋର ବହ ଅଛେ, ଚୁଡ଼ି ପିନ୍ଧାବୁ। ମୋର ବହ ଟିକେ ଟିକେ ଭଇଁରିଟା ଆର୍ କନ୍ଦିଟା, ସିଧା ସିଧା ଚୁଡ଼ି ପିନ୍ଧାବୁ ରେ ମା, ଆର୍ ପଲେଇବୁ।
କାଁ କହିଲ ଗୋ ବୁଢ଼ୀ ମା?
ମୋର ବହ ଟିକେ କନ୍ଦିଟା ଗୋ, ସିଧା ସିଧା ଯିବୁ ଆର୍ ଚୁଡ଼ି ପିନ୍ଧାବୁ ଆର୍ ପଲେଇବୁ।
ଓ, ତୁମର ବହ ମାଡ଼ ହେଥିର୍ ଲାଗି ତ ମାଡ଼ ଖାଉଛନ୍ ନେ ଗୋ ବୁଢ଼ୀ ମା।
ହଏ ରେ ମା, କନ୍ଦିଟା ଗୋ ତ ମୋର ପୁଅ ଠେସୁଛେ।
ହଉ, ଠିକ ଅଛେ ବୁଢ଼ୀ ମା, ମୁଇଁ ତମର ବହକେ ନା ଇ ସନିଆ ସାଇ ସଲେଇ ଦେମି, ଯାଉଛେ।
ହଁ।
ହେଁ।
ହଁ ରେ ମା, ହଁ।
ହଁ।
ତୁଇ ଚୁଡ଼ି ପିନ୍ଧା, ମୁଇଁ ହେ ସାଇଡ୍ ନ ଖଣେ ଅଛେ। ହଁ।
ହଁ, ଠିକ ଅଛେ ବୁଢ଼ୀ ମା।
ବାଘା, ବାଘାକୁ ଚୁଡ଼ି ପିନ୍ଧେଇବା ଏତେ ସହଜ ନୁହଁ। ଆବେ ଚୁଡ଼ି ବାଲି, ମୁଁ ଯଦି ଗଙ୍ଗା କୂଳକୁ ଆସି ସାରିଛି, ମୁଁ ମୋ ଦେହର ପାପଟାକୁ ଆଜି ନିଶ୍ଚୟ ଧୋଇବି। ଆରେ ଚାଲିଆଲୋ, ଚାଲିଅ।
ତୁମେ କିଏ?
ଆରେ ଆ,
ବୁଢ଼ୀ ମା, ବୁଢ଼ୀ ମା ବେଶରେ ନା ମତେ ମିଛ କହି ଏ ନିରୀହ ଝିଅଟା ଚୁଡ଼ି ବାଲିକୁ ନା ମିଛରେ ଡାକିକି ଏ କଣଟା?
ଆରେ ଆ।
ତୁଇ ନାଇଁ ଜାନବାର କି ରେ ମାହା? ହେ ଗୋଟେ ଦିନ ହଗୁଥିଲି ଆରେ ଦେଖଲୁ ଯେ କେନ୍ତା ଲାଗଲା।
ଆବେ, କେତେ ଦିନ ଏ ଗାଁ ସେ ଗାଁ ବୁଲି ଖାଲି ଚୁଡ଼ି ବିକିବୁ? ଆବେ, ଥରେ ମୋ ବଗିଚା ଘରକୁ ଚାଲିଆଲୋ, ତୋତେ ଆରାମରେ ରଖିବି। ଆରେ ଆସିବୁ ନା?
ନାଇଁ ବାବୁ।
ଆରେ ଚାଲିଆ।
ବାବୁ।
ଆରେ ହାଲୋ, ଆରେ ଆ।
ମତେ ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଆବେ ଚୁଡ଼ି ବାଲି, ଆବେ ବାଘେଶ୍ୱର ବାଘଟା ଜମାରୁ ଧର୍ମ ଆଉ କର୍ମକୁ ବିଶ୍ୱାସ କରେନି। ଆବେ, ତୋ ଯୌବନ ସହିତ ଆଜି ମୁଁ ଖେଳିବି ଲୋ, ଆରେ ଖେଳିବି।
ଛାଡ଼ିଦିଅ ବାବୁ। ମୁଁ ଜଣେ ଜୁରିଆ ବେପାରୀ କରି କରି ମୋ ପେଟ ପୋଷୁଛି। ମୋ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି ବାବୁ, ତାକୁ କିଏ ଖାଇବାକୁ ଦେବ? ମୋ ବିନା ତାଙ୍କେ ମୁଠେ ଦାନା ମିଳିବନି ବାବୁ। ମତେ ଦୟାକରି ଛାଡ଼ିଦିଅ ବାବୁ, ଛାଡ଼ିଦିଅ।
ଛାଡ଼ିଦବ।